କେନ୍ଦୁଝରରେ ତିଆରି ହେବ ପୋଷାକ ଶିଳ୍ପ ଓ ଡାଟା ସେଣ୍ଟର। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିନ 11ଟା 45 ସମୟରେ ବଳଭଦ୍ରପୁର ଗାଁରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ପ୍ରଥମେ ମା ତାରିଣୀ ଓ ବଳଦେବଜୀଉଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ସାଂସଦ ଅନନ୍ତ ନାୟକ, ତେଲକୋଇ ଓ ପାଟଣାର ବିଧାୟକ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମେ ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୋଷାକ ଶିଳ୍ପ ଓ ଡେଟା ସେଣ୍ଟରର ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ରିମୋଟ ମାଧ୍ୟମରେ ପୋଷାକ ଶିଳ୍ପ ଓ ଡେଟା ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପିତ କରିଥିଲେ। ପ୍ରଥମେ ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ବଳଦେବଜୀଉ କହି ନିଜର ଭାଷଣ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ଆମ କେନ୍ଦୁଝର ସୁନାର କେନ୍ଦୁଝର ହେବ। ସମସ୍ତେ ଏକତ୍ରିତ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଆଜି ପରେ ବର୍ଷକୁ 24 ଲକ୍ଷ ଟଙ୍କାର ପୋଷାକ ତିଆରି ହେବ। 1200 ମହିଳା ଏଠି ନିଯୁକ୍ତି ପାଇବେ। ଆମ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ଡାଟା ସେଣ୍ଟର ଏଠାରେ ହେବ। ଯଦି କୌଣସି କାରଣରୁ ଭୁବନେଶ୍ୱର ଡାଟା ସେଣ୍ଟରରୁ ଡାଟା ଉଡ଼ିଯିବ, ତେବେ ଏହି ଡାଟା ସେଣ୍ଟର ସବୁ ଡାଟା ଯୋଗାଇଦେବ। ସେଠାରେ ଯାହା ଡାଟା ରହିବ, ତାହା ଏଠାରେ ମଧ୍ୟ ଷ୍ଟୋର ହୋଇ ରହିବ। ଯଦି କେହି ଆକ୍ରମଣ କରିବାକୁ ଯୋଜନା ରଖିଥିବେ, ତାହା ଏହି ସେଣ୍ଟର ଆଗୁଆ ଚିହ୍ନଟ କରି ପ୍ରାକୃତିକ ଦୁର୍ବିପାକ ସମୟରେ ଆଗୁଆ ସୂଚନା ଯୋଗାଇଦେବ। କେନ୍ଦୁଝରରେ ତିଆରି ଟାଟା, ବିର୍ଲା ଭଳି ନାମୀ ଦାମୀ କମ୍ପାନୀର ପୋଷାକ ଯଥା ରେମଣ୍ଡ, ପିଟର ଇଂଲଣ୍ଡ, ଲିଭା, ରାଇସେଲ ଆଦି ବ୍ରାଣ୍ଡେଡ୍ କମ୍ପାନୀ ଜିନିଷ ତିଆରି କରିବେ କେନ୍ଦୁଝରର ତାଲିମ ପ୍ରାପ୍ତ ଯୁବକ ଯୁବତୀ। ସିଲେଇ କ୍ଷେତ୍ରରେ ତାଲିମ ନେଇଥିବା 1200 ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତିର ସୁଯୋଗ ପାଇବେ, ଯେଉଁଥିପାଇଁ 100 କୋଟି ଟଙ୍କା ବିନିଯୋଗ ହେବ। ଏହି ପୋଷାକ ଶିଳ୍ପ ପାଇଁ 12 ଏକର ଜମି ଯୋଗାଇ ଦେବେ ଜିଲ୍ଲା ପ୍ରଶାସନ। ପ୍ରଥମ ଦଫାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 6.61 ଏକର ଜମି ଯୋଗାଇ ଦିଆଯାଇଛି। ଏଥିସହ ଡିମ୍ଡ ୟୁନିଭର୍ସିଟି ଉତ୍ତର କ୍ୟାମ୍ପସଠାରେ ଓକାକ୍ ପକ୍ଷରୁ ସ୍ଥାପିତ ହେବାକୁ ଯାଉଛି ଏକ ଡାଟା ସେଣ୍ଟର। 187 କୋଟି ଟଙ୍କା ବ୍ୟୟରେ ସ୍ଥାପନ ହେବ ଏହି ସେଣ୍ଟର। ବିପର୍ଯ୍ୟୟପୂର୍ଣ୍ଣ ଉଦ୍ଧାର ତଥ୍ୟ କେନ୍ଦ୍ର ହେବ। ଏହି କେନ୍ଦ୍ର ସ୍ଥାପନ ହେବା ଫଳରେ 5 ମେଗାୱାଟ୍ ବିଜୁଳି ଉତ୍ପାଦନ କରିବା ସହ ସାଇବର ସୁରକ୍ଷା, ଏଆଇ ସୁରକ୍ଷା କାର୍ଯ୍ୟ ବ୍ୟବସ୍ଥା ଓ ଦୃଢ଼ ବିପର୍ଯ୍ୟୟ ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ପୁନରୁଦ୍ଧାର କାର୍ଯ୍ୟ କରିବ। କେନ୍ଦୁଝର ଭଳି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝରବାସୀଙ୍କ ପାଇଁ ଏହା ବଡ଼ ଖୁସିର ଖବର।
ଡାଟା ସେଣ୍ଟର ସହିତ ଏକ ଟେକ୍ସଟାଇଲ୍ ପାର୍କର ଇଏ ତାର ଶୁଭ ଦିଆଗଲା। ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜ୍ରେ କାମ ଆରମ୍ଭ ହେବ। 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେଇକି ଆଗାମୀ ଦେଢ଼ ବର୍ଷ ଭିତରେ ଏ କାମ ସରିବ। 6000ରୁ ଅଧିକ ଲୋକ ଏଠି କାମ କରିବେ। ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ବିପର୍ଯ୍ୟୟ ପୁନରୁଦ୍ଧାର ଓ ଡାଟା ସେଣ୍ଟର ତାହାର ମଧ୍ୟ ଶିଳାନ୍ୟାସ ଆଜି କରାଗଲା। ଏଥିରେ 187 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ହେଲେ ଏଥିରେ 500ରୁ ଅଧିକ ବିଭିନ୍ନ ବର୍ଗର ପିଲାମାନେ ଜବ୍ ପାଇବେ।
ବଳଭଦ୍ରପୁର ଯେଉଁ ଆମର ଏଇ ଗାଁରେ ଆମେ ସେଠି ଜମି ଆମକୁ ଆଲଟମେଣ୍ଟ ହେଇଗଲା। ଏଠି ଗୋଟେ ଆପାରେଲ ୟୁନିଟ୍ କରିବୁ, ଯେଉଁଠି 1200 ଲୋକ, 1200 ଜେନେରାଲି ଆମର ମା ଭଉଣୀମାନେ ଚାକିରି ପାଇବେ। ତେଣୁ ପ୍ରଥମେ ତାଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବୁ। ତାପରେ ଏଠି ଆମେ 18 ମାସ ଭିତରେ ଏଠି କାରଖାନା ସ୍ଥାପନ ହେବ।
ଷ୍ଟେଟ୍ ଡାଟା ସେଣ୍ଟର ଅଛି, ଯେଉଁଟାକି ଓକାକ୍ ପରିସରରେ ଅଛି। ତାର ଡିଜାଷ୍ଟର ରିକଭରି ସେଣ୍ଟର ବର୍ତ୍ତମାନ ସୁଦ୍ଧା ନଥିଲା, କାରଣ ଆମର ମୋର୍ ଦାନ୍ 600 ଆପ୍ଲିକେସନ୍ ଏଇଥିରେ ଚାଲୁଛି, ଯେଉଁଟା କ୍ରିଟିକାଲ ଆପ୍ଲିକେସନ୍। ଆପଣ ସୁଭଦ୍ରା ଦେଖନ୍ତୁ, ଓସ୍ୱାସ ଆପ୍ଲିକେସନ୍ ଦେଖନ୍ତୁ, ଆପଣ ଯେତେ ସବୁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଆପ୍ଲିକେସନ୍ ସବୁ ସେଇଠି ହୋଷ୍ଟ ହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଯେଉଁ ପ୍ରୋସେସିଂ ହେଇପାରିବ, ସେଇ କାପାବୁଲ୍ ମଧ୍ୟ କେଉଁଝର ଅଛି।